ଯାଜପୁର ଧର୍ମଶାଳାରେ ବିଜେଡି କର୍ମୀଙ୍କ ଲଙ୍କାକାଣ୍ଡ। ଓସାରା ଠାରେ ବିଜେଡି କର୍ମୀମାନେ ଏକ ମାର୍କେଟ କଂପ୍ଲେକ୍ସରେ ପଶି ଭଙ୍ଗାରୁଜା କରିଥିବା ଅଭିଯୋଗ ହୋଇଛି। ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଉପସ୍ଥିତିରେ ଏଭଳି ଅଭାବନୀୟ ଘଟଣା ଘଟିଥିବା କୁହାଯାଉଛି। ଅଭିଯୋଗ ଅନୁସାରେ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ରାଲି ବେଳେ ଜଣେ ପୂର୍ବତନ ସରପଞ୍ଚଙ୍କର କାର ଦ୍ରୁତ ଗତିରେ ମାଡ଼ି ଆସିଥିଲା। ପୂର୍ବତନ ସରପଞ୍ଚ ଦିଲ୍ଲୀପ ବେହେରାଙ୍କର କାର ମାଡ଼ିଯିବା ଫଳରେ ରାଲିରେ ଥିବା ଜଣେ ବ୍ୟକ୍ତିଙ୍କର ଗୋଡ଼ ଭାଙ୍ଗିବା ସହ ଚାରିଟି ବାଇକ୍ ଭାଙ୍ଗିଥିଲା। ଘଟଣାକୁ ନେଇ ଦେଖାଦେଇଥିଲା ପ୍ରବଳ ଉତ୍ତେଜନା। ଉତ୍ତ୍ୟକ୍ତ ବିଜେଡି କର୍ମୀ ସମ୍ପୃକ୍ତ ପୂର୍ବତନ ସରପଞ୍ଚଙ୍କର ମାର୍କେଟ କଂପ୍ଲେକ୍ସରେ ପଶି ଭଙ୍ଗାରୁଜା କରିଛନ୍ତି। ତାଙ୍କର ଚାରିଟି ହାଇୱାର କାଚ ମଧ୍ୟ ବାଡ଼େଇ ଭାଙ୍ଗି ଦେଇଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ଯାଜପୁର ଏସ୍ପି ବିନୀତ ଅଗ୍ରୱାଲ ପହଞ୍ଚିଥିବା ବେଳେ ସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସ ମୁତୟନ କରାଯାଇଛି। ତେବେ ଏନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
ରାଲିକୁ ଡ୍ୟାସ୍ କରିକି
ସ୍କର୍ପିଓ ଗାଡ଼ି।
ସ୍କର୍ପିଓ ଗାଡ଼ିଟା ରାଲିକୁ ସାମ୍ନା ପଟେ କ୍ରାସ୍ କରିକି ଆଗକୁ ଆଡ଼ଭାନ୍ସ କଲା, ଯେଉଁଥିରେ ତିନି ଚାରି ଲୋକଙ୍କୁ ଇଞ୍ଜୁରି ହେଇଛି। ଆଣ୍ଡ ଏଣ୍ଟାୟାର ଘଟଣା ଉପରେ ଆମେ ନିରପେକ୍ଷ ତଦନ୍ତ କରିବୁ ଆଣ୍ଡ ଯେଉଁମାନେ ଦୋଷୀ ହେବେ ତାର ପରବର୍ତ୍ତୀ ସମୟରେ ଆମେ ତାର ତଦନ୍ତ ବର୍ତ୍ତମାନ କରିବୁ ଆଣ୍ଡ ଯେଉଁମାନଙ୍କ ନାଁରେ ଦୋଷୀ ଆସିବ ସମସ୍ତଙ୍କ ନାଁରେ ପ୍ରପର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ।
ତା ପରବର୍ତ୍ତୀ ସମୟରେ କ'ଣ ଘଟଣା ଘଟିଲା? ତେବେ ସାର୍, ଗାଡ଼ି ଭଙ୍ଗା ହେଇଛି, ଚାରିଟା ହାଇୱା ଭଙ୍ଗା ହେଇଛି।
ସବୁ ଜିନିଷ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ ଆଜ୍ଞା।
ଗୁଲାମ ଗସ୍ ଆମର ଯାଜପୁର ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ସହିତ ସମ୍ପର୍କରେ ଅଧିକ ସୂଚନା ପାଇଁ। ଗୁଲାମ, ବର୍ତ୍ତମାନ ସେଠାରେ ସ୍ଥିତି କେମିତି ରହିଛି?
ନିଜ ଦେଖନ୍ତୁ, ମୁଁ କହି ରଖେ ଯେ ଆଜି ଯୋଉ ବିଧାୟକ ଅଛନ୍ତି, ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟ, ବିଜେଡି ପ୍ରାର୍ଥୀ ଅଛନ୍ତି, ତାଙ୍କ ଶୋଭାଯାତ୍ରା ଯାଉଥିଲା। ପ୍ରାର୍ଥୀ ଅଛନ୍ତି, ତାଙ୍କ ଶୋଭାଯାତ୍ରା ଯାଉଥିଲା 53 ନମ୍ବର ଜାତୀୟ ରାଜପଥ ଯେଉଁ ଓସାରା ଅଛି, ଓସାରା ଦେଇ ଯାଉଥିଲା। ଏହି ସମୟରେ ସେଠିକାର ଓସାରାର ପୂର୍ବତନ ସରପଞ୍ଚ, ମହିସାରାର ପୂର୍ବତନ ସରପଞ୍ଚ ଯିଏ ଅଛନ୍ତି, ପାଖର ପଞ୍ଚାୟତର ପୂର୍ବତନ ସରପଞ୍ଚ ଦିଲ୍ଲୀପ ବେହେରା ସେଇ ବାଟେ ନିଜ ସ୍କର୍ପିଓ ନେଇ ଯାଉଥିଲେ ଏବଂ ସେ କର୍ମୀମାନଙ୍କ ଉପରେ ସେ ଗଲାବେଳେ କର୍ମୀମାନଙ୍କ ଉପରେ ଚଢ଼ି ଯାଇଥିଲା ଗାଡ଼ି ଏବଂ ଚଢ଼ିଗଲା ପରେ 2 ଜଣ ଇଞ୍ଜର୍ଡ ହେଇଥିଲେ ଏବଂ ଅନେକ ବାଇକ୍ ବି ନଷ୍ଟ ହେଇଥିଲା ଏଇଥିରେ, ଯାହାଫଳରେ କି ସେ ଘଟଣାସ୍ଥଳରୁ ସେ ଏମାନେ ଆକ୍ରମଣ କରିବା ସମୟରେ ସେ ଖସି ପଳେଇଥିଲେ, ଦ୍ରୁତଗତିରେ ପଳେଇଥିଲେ। ତେବେ ତାଙ୍କ ସ୍କର୍ପିଓଟି ସେଠି ରହିଯାଇଥିଲା, ବାଇକ୍ ଯୋଗେ ରହିଯାଇଥିଲା, ବାଇକ୍ରେ ବାଧାପ୍ରାପ୍ତ ହେଇକି ରହିଯାଇଥିଲା। ତା ପରବର୍ତ୍ତୀ ସମୟରେ ଏମାନେ ଯେଉଁ ବିଜେଡି କର୍ମୀମାନେ ଅଛନ୍ତି, ତାଙ୍କ ଅଫିସ୍ ସେଇ ନିକଟରେ ଅଛି, ତାଙ୍କ ଅଫିସ୍ ଅଛି ମାର୍କେଟ କମ୍ପ୍ଲେକ୍ସରେ, ତାଙ୍କ ଅଫିସକୁ ଭଙ୍ଗାରୁଜା କରିଥିଲେ, CCTV camera ଏବଂ କମ୍ପ୍ୟୁଟର ଭାଙ୍ଗି ଦେଇଥିଲେ ଏବଂ କାଚ ଗୁଡ଼ା ଭାଙ୍ଗି ଦେଇଥିଲେ ଏବଂ ଯେଉଁ ତାଙ୍କର 4ଟି ହାଇୱା ଥିଲା ସେଇ ମାର୍କେଟ କମ୍ପ୍ଲେକ୍ସ ସାଇଡ଼୍ରେ, ସେ 4ଟି ହାଇୱାକୁ ମଧ୍ୟ ଭାଙ୍ଗି ଦେଇଥିଲେ। ଏବଂ ଏହି ଖବର ପାଇକି ଘଟଣାସ୍ଥଳରେ ଯାଜପୁର ରୋଡ଼ SDPO ଏବଂ SP Vineet Agarwal ଘଟଣାସ୍ଥଳରେ ପହଞ୍ଚିଥିଲେ। ଗୋଟେ ପ୍ଲାଟୁନ୍ ପୋଲିସ ଫୋର୍ସ ନେଇକି ଧର୍ମଶାଳା ପୋଲିସ ମଧ୍ୟ ସେଠାରେ ପହଞ୍ଚିଥିଲା। ପହଞ୍ଚିଲା ପରେ ସ୍ଥିତି ବର୍ତ୍ତମାନ ସୁଦ୍ଧା ନିୟନ୍ତ୍ରଣ ଅଛି, କିନ୍ତୁ ଚାପା ଉତ୍ତେଜନା ଲାଗି ରହିଛି। ତେବେ ଯାହା ଦେଖାଯାଉଛି ସ୍ନିଗ୍ଧା, ଗୋଟେ କଥା କହିବା ଯେ ଏଇଭଳି ଭାବେ ଯେଉଁ ରାଲି ଯାଉଥିଲା ବେଳେ ଜଣେ ବ୍ୟକ୍ତି କିଭଳି ଭାବେ ସେଠି ଗାଡ଼ି ପୂରେଇକି ଏଭଳି ଘଟଣା ଘଟେଇଲେ, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟାନ୍ୱିତ କରିଛି। ଏବଂ ଘଟଣା ଘଟିଲା ପରେ ଇଏ କୌଣସି କେଉଁ ଦଳର ତାହା ବର୍ତ୍ତମାନ ସୁଦ୍ଧା ଅଦ୍ୟାବଧି ଜଣାପଡ଼ିନାହିଁ।
ଗୁଲାମ, ଏ ବାବଦରେ ସରପଞ୍ଚ, ପୂର୍ବତନ ସରପଞ୍ଚ ଯିଏ ଥିଲେ ଏବଂ ଯେଉଁମାନେ ଏଭଳି ଲଙ୍କାକାଣ୍ଡ କରିଛନ୍ତି, ଉଭୟଙ୍କ ପକ୍ଷରୁ ପୋଲିସ କାହାକୁ ପଚରାଉଚରା କରିଛି?
ସେ ଯେହେତୁ ପୂର୍ବରୁ ଥିଲେ।
ପ୍ରତିକ୍ରିୟା ଉଭୟଙ୍କ ପକ୍ଷରୁ କ'ଣ ଆସୁଛି?
ଦେଖନ୍ତୁ, ଏ ସମ୍ପର୍କରେ ଆମେ SP Vineet Agarwal ଯିଏ ଅଛନ୍ତି ତାଙ୍କୁ ପଚାରିଥିଲୁ ଯେ ଆଜ୍ଞା ସାର୍, ଏ ଯେଉଁ ଘଟଣା ଘଟିଲା ତା ଉପରେ କାର୍ଯ୍ୟାନୁଷ୍ଠାନ କ'ଣ ନିଆଯିବ? ତେବେ ସେ କହିଲେ ତଦନ୍ତ ଚାଲିଛି ଏବଂ ତଦନ୍ତରେ ଯେଉଁମାନେ ଦୋଷୀ ସାବ୍ୟସ୍ତ ହେବେ, ଦୋଷୀ ହେବେ, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ ଆମକୁ ସୂଚନା ଦେଇଥିଲେ। ତେବେ ଅଦ୍ୟାବଧି ଯାହା ଦେଖାଯାଉଛି କାହା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉନି, ପୋଲିସର ତଦନ୍ତ ଚାଲିଛି ଏବଂ ଘଟଣାସ୍ଥଳରେ ଚାପା ଉତ୍ତେଜନା ରହିଥିବାରୁ କିଛି ପୋଲିସ ଫୋର୍ସ ସେଠି ମୁତୟନ କରାଯାଇଛି। ଗୋଟେ ସେକ୍ସନ ଫୋର୍ସ ସହିତ ପୋଲିସ ସେଠି ଘଟଣାସ୍ଥଳରେ ଜଗିକି ରହିଛି।
ଓକେ, ପୋଲିସ ଫୋର୍ସ ବର୍ତ୍ତମାନ ମୁତୟନ କରାଯାଇଛି ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ। ଗୁଲାମ ଗସ୍ ଆମର ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।